ବର୍ଷ ଆଗରୁ, ମାନେ 19 ଇଲେକ୍ସନରେ, ଆଉ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କମିଟମେଣ୍ଟ ରଖିଛନ୍, ପୂରଣ ହେଇଛି। ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ବି କେତେ ଅଞ୍ଚଳ ଆମର ଜଳସେଚିତ ହେବାର୍ ଲାଗି ବଞ୍ଚିତ ଅଛି, ସେ ଅଞ୍ଚଳ ଗୁଡ଼ିକ ଜଳସେଚିତ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ସେଗୁଡ଼ିକ ବି ପୂରଣ କରାଯିବ। ଏଟା ଆଉ ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ ସେ ଅଞ୍ଚଳ ଗୁଡ଼ିକ ଜଳସେଚିତ ହେବ। ବହୁତ ସଂଖ୍ୟାରେ ପୂରଣ ହେଇଛି, ସମସ୍ତେ ସନ୍ତୋଷ ଅଛନ୍ତି। ବହୁତ ବହୁତ ସଂଖ୍ୟାରେ ପୂରଣ ହେଇଛି। ଆଉ ଯାହା ବି ଅଧୁରା ରହିଯାଇଛି, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ବିଜେପୁର ଆଗେଇ ଯିବ। ଆପଣ ଦେଖିପାରୁଥିବେ, ହଜାର ହଜାର କର୍ମୀ ମୋର୍ ସାଙ୍ଗରେ, ହଜାର ମାନେ 20-25 ହଜାର କର୍ମୀ ମୋର୍ ସାଙ୍ଗରେ ଆଜି ଏହି ଶୁଭ ଲଗ୍ନରେ ନାମାଙ୍କନ ପତ୍ର ଦାଖଲ କରବାର୍ ଲାଗି ମୋର୍ ସାଙ୍ଗେ ଆସିଛନ୍। ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳକୁ କେତେ ପସନ୍ଦ କରୁଛନ୍। ଆଉ ଆମର ବିଜେପୁର ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟରେ ହ୍ୟାଟ୍ରିକ୍ ବିଜୟ ହେବ।
ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀନୀ ଶ୍ରୀମତୀ ରୀତା ସାହୁ ତାଙ୍କ ହଜାର ହଜାର ସହକର୍ମୀଙ୍କୁ ନେଇ ବରଗଡ଼ ସାଇକ୍ରିଷ୍ଣା ପ୍ୟାଲେସରୁ ବାହାରି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
Thank you.